ବିବାହ ପ୍ରସ୍ତାବ ଦେଖିବାକୁ ଆସି ଯୁବତୀଙ୍କର ଗଳା କାଟିଦେଲେ ଯୁବକ। କେନ୍ଦ୍ରାପଡା ରାଜକନିକା ଥାନା କୁଜିପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଆସନ୍ତା ମାସରେ ଉଭୟଙ୍କ ମଧ୍ୟରେ ବିବାହ ହେବା ନେଇ ପରିବାର ମଧ୍ୟରେ ସହମତି ହୋଇଥିଲା। ଆଜି କନ୍ୟାକୁ ଦେଖିବାକୁ କନ୍ୟା ଘରକୁ ନିଜ ମାଙ୍କ ସହିତ ଯାଇଥିଲା ପୁଅ। ଆଉ ପୁଅ ଝିଅ କଥାବାର୍ତ୍ତା ହେଉଥିବା ସମୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ପୁଅ ଏକ ଧାରୁଆ ଅସ୍ତ୍ରରେ ଝିଅର ବେକ କାଟି ଦେଇଥିଲା। ପରେ ଝିଅଟି ଚିତ୍କାର କରିବାରୁ ପରିବାର ଲୋକମାନେ ଦୌଡ଼ି ଆସି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲେ ତାଙ୍କୁ ଏବଂ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଅଭିଯୁକ୍ତକୁ କାବୁ କରି ରାଜକନିକା ପୋଲିସ ଜିମାରେ ବି ଦେଇଥିଲେ। ପୋଲିସ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ବିବାହ ପ୍ରସ୍ତାବ ଦେଖିବାକୁ ଆସି ଯୁବତୀଙ୍କର ଗଳା କାଟିଦେଲେ ଯୁବକ। କେନ୍ଦ୍ରାପଡା ରାଜକନିକା ଥାନା କୁଜିପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଆସନ୍ତା ମାସରେ ଉଭୟଙ୍କ ମଧ୍ୟରେ ବିବାହ ହେବା ନେଇ ପରିବାର ମଧ୍ୟରେ ସହମତି ହୋଇଥିଲା। ଆଜି କନ୍ୟାକୁ ଦେଖିବାକୁ କନ୍ୟା ଘରକୁ ନିଜ ମାଙ୍କ ସହିତ ଯାଇଥିଲା ପୁଅ। ଆଉ ପୁଅ ଝିଅ କଥାବାର୍ତ୍ତା ହେଉଥିବା ସମୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ପୁଅ ଏକ ଧାରୁଆ ଅସ୍ତ୍ରରେ ଝିଅର ବେକ କାଟି ଦେଇଥିଲା। ପରେ ଝିଅଟି ଚିତ୍କାର କରିବାରୁ ପରିବାର ଲୋକମାନେ ଦୌଡ଼ି ଆସି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲେ ତାଙ୍କୁ ଏବଂ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଅଭିଯୁକ୍ତକୁ କାବୁ କରି ରାଜକନିକା ପୋଲିସ ଜିମାରେ ବି ଦେଇଥିଲେ। ପୋଲିସ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି।